ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜିର ବ୍ଲଗ୍ ହେଉଛି ଛୋଟିଆ ବ୍ଲଗ୍ଟେ। ଆଜିର ବ୍ଲଗ୍ ହେଉଛି, ଆମେ ଘରେ ରହିକି ଟିକେ ବୋର୍ ହେଇଯାଇଥିଲୁ। ଏବେ ବାହାରକୁ ଟିକେ ବୁଲିବାକୁ ପଳେଇ ଆସିଛୁ, ମାନେ ଜଙ୍ଗଲ ରାସ୍ତା। ଆମର ପୁରୁଣା ବାଡ଼ି ଥିଲା, ଯେଉଁଟାକି ବାହାରିଲା ପରେ କେବେ ଦେଖିନଥିଲି। ମୁଁ ଆଜି ଆଙ୍କୁ କହିଲି, ମାନେ ମୋ ହିରୋଙ୍କୁ, ତ ନେଇ ଚାଲ ଟିକେ ମୋତେ ବୁଲେଇ ଆଣିବ ପୁରୁଣା ବାଡ଼ିଆଡ଼ୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ। ଦେଖନ୍ତୁ, ସବୁଆଡ଼େ ପୁରା ଜଙ୍ଗଲ। ଆଉ ଏଠି ସବୁ ଅଛି ଗଛ ବୁର୍ଛ, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, କ'ଣ କ'ଣ ଅଛି ଏଠି ଅଛି। ଏଇଟା ହେଉଛି ଗୋଟେ ମେହେନ୍ଦି ଗଛ, ଯେଉଁଟାକି ମେଞ୍ଜୁଆତି ପତ୍ର। ଆଉ କ'ଣ କ'ଣ ଅଛି? କମଳା ଗଛ। ଚାଲନ୍ତୁ ଦେଖିବି କେତେ କମଳା ହେଇଛି। ଆମ ସାର୍ ସେଠି ଛିଡ଼ା ହେଇକି ଗପୁଛନ୍ତି। ତ ଚାଲନ୍ତୁ ଯିବା କମଳା ଗଛ। ମହାତ୍ମା ଆମର ଖାଲି ଫୋନ୍ରେ ବାଇ ହେଇଗଲେ। ତମେ ହଁ, ସବୁବେଳେ ଖାଲି ସେଇ କାମ ଲାଗିଥା। ଏଇଠୁ ଦୁଇଟା ତୋଳଲ ହେଲେ କମଳା।
ନା ନା ନା।
କ'ଣ ନାଇଁ ନାଇଁ ନାଇଁ?
ତମ ଲାଠି ଧରିବାକୁ ପଡ଼ିବ।
କୋଉଠୁ ଆଣିବି ଲାଠିଟେ?
ଧରିକି ଆସିବ।
ହୁଁ, ଘରୁ ଏଇଠୁ ଯିମି 1 କିଲୋମିଟର, ଫେର ଲାଠି ଗୋଟେ ଧରିକି ଆସିମି। ଏଠି ପଥର ମାରି ତୋଳନା ହେଲେ। ଏ ସେଇଠି ଅଛି, ଆଣ ଏଇ। ହବନି, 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 ତୁମେ ତୋଳିଦେବା ଆସ। ବହୁତ କଷ୍ଟରେ ତିନିଟା କମଳା ପାରିଲୁ। ତ କମଳାକୁ ଚକୁଟିକି ଲଙ୍କା ରସୁଣ, କଞ୍ଚା ଲଙ୍କା ରସୁଣ ଚକୁଟିକି ଖାଇଲେ କେତେ ମଜା। କିଏ କିଏ ପସନ୍ଦ କର, କମେଣ୍ଟ କରିବ। ହାଇ। ତ ଚାଲନ୍ତୁ ଦେଖିବେ ଆମ ବାଡ଼ିରେ ଆଉ କ'ଣ କ'ଣ ଅଛି। ଖୋଜିବା ଆଗରୁ ତୁ ମୋ ପାଖେ ଆସୁ ଧାଇଁ। କିଏ ଧାଇଁ ଆସିଲା, ଚାଲ ଦେଖିବା। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। କାଇଁ କୂଅ? ଆଁ ମାଲୁ, ନିପଟ ଜଙ୍ଗଲ ଭିତରେ ଆମେ ଦି ଜଣ।
ଏଇଟା।
କାଇଁ?
ଏପଟେ।
ଏଇଟା କୂଅ? ଏଇଟା ତ ଗୋଟେ ଗଡ଼ିଆ ଭଳିଆ ବି ଦେଖାଯାଉନି, ଏତେ ଛୋଟଟା ବି। ଆଉ କୂଅ କେମିତି ହେଲା ତୁମର ଏଇଟା? ଆଁ, ଛୋଟ ଗାତଟେ ତ କିଏ କହିବ ଏଟା କୂଅ ବୋଲି?
ଥିଲା ଏଇଟା ଆଗରୁ।
ଆଗରୁ ଥିଲା। କଣ୍ଟାଟା କାଟିଦିଅନି, କଣ୍ଟାଟା କାଟିଦିଅ।
ଅନ୍ କରିଦିଅନ୍ତୁ।
ନା ନା, ଏଇଟା କଣ୍ଟା କାଟିଦିଅ, କଣ୍ଟା କାଟିଦିଅ। ଆମ ସାର୍ଙ୍କ ମୁହଁ ଟିକେ ଭଲ ଲାଗେ, ଦେଖେଇ ଦିଅନ୍ତୁ ମୁହଁଟା, କିଏ ଦେଖିନଥିବେ ଆଜି ପର୍ଯ୍ୟନ୍ତ। ଏ ଦେଖ, ଏ ଆମ ସାର୍। ଗଡ଼ିଆକୁ ଡାକି ଦେଇ କହୁଛ ଏଠି ଆମ କୂଅ ଥିଲା।
ରେକର୍ଡ।
କୋଉଟା କୂଅ?
ବନ୍ଧା ହେଇଛି।
କୋଉଟା ବନ୍ଧା ହେଇଛି?
ଏପଟ ପଥର ବନ୍ଧା ହେଇଛି, ସେପଟ ପୋତି ହେଇଯାଇଛି, ସେଟା ବି ବନ୍ଧା ହେଇଛି ପଥର।
ଓହୋ, କୂଅଟା ତାହେଲେ ବୁଲି ଯାଇଛି ନା? ଆଚ୍ଛା। ଗାଁ ମଝିରେ ଜଙ୍ଗଲ, ଜଙ୍ଗଲ ଭିତରେ ଆମେ ଦି ଜଣ ଚାଲି ଚାଲି ବାଟ ବୁଲିଲୁ, କୁଆଡ଼େ ଯିବୁ ଜାଣିନା।
ଦେଖିଯିବା, ବାଉଁଶ କଣ୍ଟା ପଡ଼ିଯିବ।
ଆଁ?
ବାଉଁଶ ଗଛ।
ବାଉଁଶ କଣ୍ଟା ନା? ବାଉଁଶ କଣ୍ଟା ତ ଅଛି ଯେ। ଗାଁକୁ ଆସିବୁ, ଗାଁର ମଜା ଟିକେ ଅଲଗା। ଗାଁରେ ବୁଲିବୁ, କେତେ ମସ୍ତି। ଏଇଟା କେଉଁଠି ଚେନ୍ନାଇରେ ତୁମେ ପାଇବ କୁହ? ପାଇବ, ପାଇବ କୁହ? ବାସ୍, ସେମିତି ଧମକେଇକି ପଛେ।
ଗୋଟେ ଅଲଗା ନା ଆଉ।
ବାସ୍।
ହଉ ଧର।
ତାରେ ଆସୁ ଆସୁ ଆମେ ଗୋଟେ ଦେଖିଲୁ କଣ୍ଟି କୋଳି ଗଛ। କୋଳି ପ୍ରବଳ ହେଇଥିଲା ଆମ ବାଡ଼ିରେ। କମଳା ତୋଳି ସାରିଲା ପରେ କୋଳି ଖାଇବାର ମଜା ଟିକେ ଅଲଗା। କୋଳି ପଚିଲା ଅଛି, କଞ୍ଚା ଅଛି, ଦେଖିଦିଅନ୍ତୁ। ଖାଇଲୁ। ଆଉ ଆମ ଏରିଆ ଗୁଡ଼ା ସବୁ ହେଉଛି ଆମର ଏରିଆ ବୁଲିଲେ। ତ ଏବେ କ'ଣ କରିବା? ଘର କରିବା। ଆପଣମାନେ କଣ୍ଟି କୋଳି ଖାଇଛନ୍ତି ନା? କଷି ହେଇଛି, ଗୋଟେ ଗୋଟେ ପାଚିଛି, ସେଇଟା ମୁଁ ଖାଇଦେଉଛି। ଆପଣମାନେ ଖାଇଥିବେ ଯଦି କମେଣ୍ଟ କରି ନିଶ୍ଚିତ କହିବେ। ଆର ଅନେକ ଅନେକ ନାଁ ଅଛି। ସମ୍ବଲପୁରୀରେ ତାକୁ କ'ଣ କୁହନ୍ତି ଜାଣିଛ? କଣ୍ଠ କୋଇଲି।
ଆଉ ଆମ ଯାଜପୁର ଭାଷାରେ ଆକୁ କ'ଣ କୁହନ୍ତି? କଣ୍ଟି କୋଳି। କିଏ କିଏ କଣ୍ଟେଇ କୋଳି ବି କୁହନ୍ତି। ତ ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି ଏଇ କୋଳିକୁ, କମେଣ୍ଟ କରିକି ନିଶ୍ଚିତ କହିବେ। କେତେ କୋଳି ହେଇଛି ଦେଖୁଛନ୍ତି, ଖଟା ମିଠା। ମୋ ଲୁଗାକୁ ଧୋଇନା ରହିଲ, ଶାଢ଼ୀ ଫାଡ଼ିରେ କ'ଣ ଲାଗିଯାଇଛି ଦିଅ।
ଗଛର ଫଳ ଦେଖୁଛୁ?
ହଁ, ଗଛରେ ଫଳ କମଳା କେତେ ହେଇଛି ଦେଖୁଛନ୍ତି, ମେଚେ ଗୁଡ଼େ। କିଏ ତୋଳିବ ଆସିକି ତୋଳି ନିଅ। ଠିକ୍ ଅଛି, ଆଜିର ଏ ଛୋଟ ବ୍ଲଗ୍ଟି।
ସେଇଟା ଗୋଟେ କମଳା ଅଛି।
କେଉଁଠି?
ସେଇଟା ଦେଖାଯାଉନି।
କମଳା ଗଛ ତ ତିନିଟା ଚାରିଟା ଅଛି। ଆଜିର ଏ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।